ଦୁସରା ୱାଇଫ୍ ଥିଲେ, ତାଙ୍କଠୁ ସବୁଠୁ ଅଧିକ ମମତାଜକୁ ହିଁ ସେ ଭଲ ପାଉଥିଲେ। ତାପରେ କିଛି ବର୍ଷ ପରେ ଯେତେବେଳେ ତାଙ୍କର 14ଟା ଛୁଆ ହେଉଥିଲା, ପିଲା ଜନ୍ମ ଦେବା ପରେ ସେ ଆକ୍ଚୁଆଲି ମରିଯାଇଥିଲେ। ଆମେ ଏଇନା ବାହାରୁଛୁ, କ'ଣ ସେଇଟା, ତାଜମହଲ ଆଗ୍ରା। ଆଉ ଆମର ଏପଟେ ବସ୍ ଆସିଛି। ଆମ ହଷ୍ଟେଲରୁ ସକାଳୁ ସକାଳୁ ବାହାରିଲୁ। ଆଉ ପଛପଟେ ଭ୍ୟୁ ଦେଖିପାରୁଥିବେ, ପୁରା କୁହୁଡ଼ି ହେଇଛି। ତ ଚାଲ ଯିବା। ଆଉ ଆମର ଗୋଟେ ଢାବାରେ ଷ୍ଟପେଜ ନେଇଛୁ ଆମେ। କାଲି କହିଲେ ଆମକୁ ଖାଇତେ ମିଳିବନି, ଆମ ପାଇଁ ବ୍ରେଡ୍ ଆଉ 2 କିଲୋ ଆପେଲ ନେଇକି ଆସିଛନ୍ତି ମୋ ଭିଣେଇ ମାନେ। 1.5 କିଲୋ ନା, ଟିକେ ଟାଉଟରି ମାରିକି 2 କିଲୋ କହିଥିଲି, ମିଛ ମିଶେଇକି 2 କିଲୋ ହବ, କିନ୍ତୁ ସତରେ କହିଲେ 1.5 କିଲୋ ହେଲା। ତ ଆମେ ସେଟାକୁ ଖାଇନୁ କେହି, ସେଇଟା ସେଭଳିଆ ନେଇକି ଆସିଛନ୍ତି।
ସକାଳେ କଣ ଖାଇଲୁ? ବିରିୟାନୀ?
ବିରିୟାନୀ ଆମେ ଖାଇଛୁ, ବିରିୟାନୀ। ସେ ଆପେଲ ଫାପେଲ କିଏ ଖାଇବ? ଆଉ ସାମ୍ନାରେ ଆସିଲା ପରେ ମୋତେ ଗୋଟେ ଜିନିଷ ଏଠି ଦେଖାହେଲା, ଏଇ ଦେଖ ବିରିୟାନୀ। ତ ଆମେ ଢାବାରେ ଏଇନା ଟିକେ ଖାଇବେ, ଖାଇତେ ସମସ୍ତେ ଯାଉଛନ୍ତି, ଆମେ ଟିକେ ଡ୍ରୋନ୍ ଉଡ଼େଇବୁ, ଦେନ୍ ଆମେ ଯିବୁ। ଚାଲ। ଦିଲ୍ଲୀରେ ଆଜି ପ୍ରଥମ ଥର ମୁଁ ଏଇନା ଡ୍ରୋନ୍ ଉଡ଼େଇବି। ମୁଁ ଜାଣିନି ଏରିଆ କ'ଣ କୋଉଠି, ତ ଦେଖିବା। ଆଉ ଏପଟେ ଅଛି ଦିଦିମାନେ ଆସୁଛନ୍ତି। ଏଇଟା ଆମ ବସ୍।
ଦେଖ, ବହୁତ ଖର୍ଚ୍ଚ କରିବି, ବ୍ୟାଗ ଧରା କରୁଛ।
ବହୁତ ଖର୍ଚ୍ଚ କରିବୁ କ'ଣ? ଚକୋଲେଟ୍ କିଣିକି ଦେଇଦେବୁ ତତେ, କ'ଣ?
ଚକୋଲେଟ୍ ମୋର
ହବନି। ହଁ, ଏତେ ବଡ଼ ଲୋକଟା ଚକୋଲେଟ୍ରେ କେମିତି ହବ?
ସେଇବା।
ବେଙ୍ଗ ଛୁଆ।
ତୁ ବି ତ।
ପାଣ୍ଡା।
ବେଙ୍ଗର ଭାଇ ନା।
ବେଙ୍ଗର ଭାଇ, ବେଙ୍ଗର ଭାଇ।
ବେଙ୍ଗ ଛୁଆ କହୁଛି।
ସିଏ ବେଙ୍ଗର ଭାଇ ନା, ହଁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସକାଳ 11ଟା ବେଳେ ଆଗ୍ରା ଫୋର୍ଟ। ତ ପ୍ରଥମେ ଆମେ ବୁଲିବା ଆଗ୍ରା ଫୋର୍ଟ, ତାପରେ ଆମେ ଯିବା ତାଜମହଲ। ତ ଆଗ୍ରା ଫୋର୍ଟର ହିଷ୍ଟ୍ରି ଗୁଡ଼ାକ ଆମର ଗୋଟେ ଗାଇଡ଼ ଅଛି, ତାକୁ ହିଁ ପଚାରିବା। ଆଉ ବହୁତ ହି ସୁନ୍ଦର ବାହାରୁ ଯେଉଁ ଆଗ୍ରା ଫୋର୍ଟର ଯେଉଁ ଗେଟ୍ ଅଛି, ଏଠି ଏଣ୍ଟ୍ରାନ୍ସ। ତ ଟିକେଟ୍ କରିବା, ଭିତରକୁ ଯିବା। ତ ଚାଲ।
फोर्ट चार बादशाह का बनाया हुआ किला है। अकबर, जहांगीर, शाहजहां, औरंगजेब। अकबर का बेटा जहांगीर, जहांगीर का बेटा शाहजहां, शाहजहां का बेटा औरंगजेब। 1565 में इसको बनाना स्टार्ट किया और 1663 तक बनाया। यानी इस आगरा फोर्ट को पूरा कंप्लीट होने में 98 ईयर लगा, 98 वर्ष।
98 ईयर?
हाँ, और जनरल स्टील को बनाया था। दो पत्थर का बिल्डिंग है, रेड पत्थर का ये वाला, इसे सैंड स्टोन बोलते हैं, और वाइट मार्बल का ताजमहल में जो मार्बल लगा है ना, सेम मार्बल का बिल्डिंग इसके अंदर है। ये जो मार्बल है मकराना से आता है, जो राजस्थान के पास है। अकबर और जहांगीर ने रेड पत्थर का बिल्डिंग बनवाया, शाहजहां और औरंगजेब ने व्हाइट मार्बल का बिल्डिंग बनवाया। आगरा फोर्ट में अंदर जाने का, बाहर निकलने का तीन गेट है।
ହେଉଛି ଜାହାଙ୍ଗୀର ବାଥ ଟବ୍, ଯୋଉଠିକି ରାଣୀ ଗାଧଉଥିଲେ। ଆଉ ୟାର ହାଇଟ୍ 5 ଫୁଟ ସମଥିଙ୍ଗ ଅଛି। ଏଠି ସିଢ଼ି ବି ବନା ହେଇଛି। ଆଉ ସମଥିଙ୍ଗ ଏଠି ଉର୍ଦ୍ଦୁରେ କିଛି ଲେଖା ହେଇଛି, କାହିଁକିନା ଏମାନେ ମୁସଲିମ ଲୋକମାନେ ହିଁ ବନେଇଥିଲେ। ତ ଏଇଠି ଆସିକି ରାଣୀ ଗାଧଉଥିଲେ। ଏଇଠି ଆକ୍ଚୁଆଲି ଆକବରର ରାଜପୁତ ସ୍ତ୍ରୀ ରହୁଥିଲେ, ସେଥିପାଇଁ ଏଇଟା ନୂର ଜାହାଁ ମହଲ ବୋଲି ବି କୁହାଯାଏ। ଆଉ ଭିତରେ ଗୋଟେ ମୌର୍ଯ୍ୟ ମଣ୍ଡପ ବି ଅଛି, ଯୋଉଟା ଭିତରେ ଯାଇକି ଆମେ ଦେଖିବା। ତ ଚାଲ। ଗୋଟେ ୱିଣ୍ଡୋ ଭଳିଆ ବନା ହେଇଛି, ଯୋଉଠୁ ପୁରା ତାଜମହଲର ଭ୍ୟୁଟା ଆସୁଛି। ମସ୍ତ, ମଝିରେ କିଛିଟା ବିଲ ଅଛି। ତାପରେ ଆକ୍ଚୁଆଲରେ ତାଜମହଲର ପୁରା ଏଇଠୁ କ୍ଲିୟର ଭ୍ୟୁଟା ଆସୁଛି। ଆଉ ତାଜମହଲ ପାଖକୁ ତ ଯିବା, ବଟ୍ ଏଇଠୁ ଯିଏ ବି ଏଇଠି ବି ଆସିପାରିବ। ଏଇଠୁ ତାଜମହଲଟା ପୁରାଟା ଦେଖାଯାଉଛି। ଏଇଟା ଯୋଉଟା ଧଳାଟା ଦେଖୁଛନ୍ତି, ଏଇଟା ହେଉଛି ଶାହଜାହାଁଙ୍କର ମହଲ। ଆଉ ଏଇଟା ବେଡରୁମ୍ ବି ତାଙ୍କର। ତ ଆରାଉଣ୍ଡ ଏରିଆ ଏମିତି ଅଛି। ଏଠି ଶାହଜାହାଁ ରହୁଥିଲେ, ଶୋଉଥିଲେ। ତ ଏଇ ଜାଗାଟା। ଆଉ ଏପଟେ ଧର ଦେଖିବେ, ଏଇଟା ଆରାଉଣ୍ଡ ଏଇଟା ଗାର୍ଡେନ ଭଳିଆ ହେଇଛି। ଆଉ ଏପଟେ ଚାରିପଟରେ ଏଠି ମତେ କର୍ମୀମାନେ ରହୁଥିଲେ କି କ'ଣ, ଏଇଭଳିଆ ଘର ଚାରିପଟରେ କରାହେଇଛି ଦିବାର ଭଳିଆ। ଆଉ ବଟ୍ ଏଇଟା ଶାହଜାହାଁଙ୍କର ବେଡରୁମ୍ ବୋଲି। ଏଇଠି ଆଗ୍ରା କେକ୍ ବିକ୍ରି ହେଉଛି। ଏଟାକୁ ଆଗ୍ରା କେକ୍ କୁହାଯାଏ, ଗୋଟେ 40 ଟଙ୍କା। ଆଉ ଆଗ୍ରା ଫୋର୍ଟ ଯୋଉଟା ସାମ୍ନାରେ ଅଛି। ଆଉ ଏଇଠି ଆମର ଆଗ୍ରା କେକ୍ ପଳେଇ ଆଇଲା, ରଖିଏ वहाँ पे। ଗୋଟେ 40 ଟଙ୍କା। ଆଉ ଦିଲ୍ଲୀରେ ଆପଣଙ୍କୁ ଯାହା ବି ଖାଇବେ ବହୁତ ଏକ୍ସପେନ୍ସିଭ୍, ବହୁତ ମାନେ ବହୁତ। ବିରିୟାନୀ ଗୋଟେ ଲୋକାଲରେ ଖାଇବେ 400 ଟଙ୍କା, ଆଉ ଯଦି ଭଲ ରେଷ୍ଟୁରାଣ୍ଟରେ ଖାଇବେ 800 ଟଙ୍କା, 900 ଟଙ୍କା। ନର୍ମାଲ ମିଲ୍ ଗୋଟେ ଖାଇବେ 300 ଟଙ୍କା, ସେମିତି ଅଛି। ଆମ ଭଳିଆ ସିଆଡ଼େ 70, 60, 70, 80 କି 100 ଟଙ୍କା, 150 ଟଙ୍କାରେ ଖାଇବା ମିଳିବ ହିଁ ନାହିଁ ଆପଣଙ୍କୁ।
ଖାଲି ବିରିୟାନୀ ଆମେ କାଲି ଖାଇଲେ।
ବିରିୟାନୀ କେତେ? 800 ଟଙ୍କା?
845 ଟଙ୍କା।
845 ଟଙ୍କା ନର୍ମାଲ ରେଷ୍ଟୁରାଣ୍ଟରେ।
ପୁଣି ତିନିଟା ପିସ୍।
ତିନିଟା ପିସ୍ ଚିକେନ୍ ଥିବ। ଆମ ଭୁବନେଶ୍ୱରର 100 ଟଙ୍କା 80 ଟଙ୍କିଆ ବିରିୟାନୀ ସହିତ କମ୍ପେୟାର କଲେ ବି ତା କେଉଁ କୋଳକୁ ଲାଗିବନି। ତ ସେମିତି ଅଛି। ଚାଲ, ଏଇଟା 40 40 80 ଟଙ୍କା ଗୋଟେ ଟାଇମ୍। ଏଇଟା କେକ୍। ଆମ ଦହିବରା 40 ଟଙ୍କାର ଖାଇଥିଲେ ପେଟ ଫୁଲ ହେଇଯାଇଥାନ୍ତା। ତ ଚାଲ ଖାଇଦେବା, ଆଉ ଫ୍ୟାମିଲି ମାନଙ୍କୁ ୱେଟ୍ କରୁଛୁ, ଆସିଲେ ଆମେ ଯିବୁ। ଆଉ ଆକ୍ଚୁଆଲି ଆମେ ଏଇନା ତାଜମହଲ ଦେଖିବା ପାଇଁ ଯାଉଛୁ। ତ ଭାବିଲୁ ଡେଲି ଅଲଗା ଅଲଗା ଗାଡ଼ିରେ ଯାଉଛୁ, ଟ୍ରେନ୍ ଫ୍ଲାଇଟ୍ରେ, ଆଜି ଯିବା ଆମେ ଘୋଡ଼ା ଗାଡ଼ିରେ। ହାଲାକି ମୋତେ ଘୋଡ଼ାମାନଙ୍କୁ ଇଏ ନଥାଏ, ତ ତଥାପି ଆସିଛୁ ଯେତେବେଳେ ଏକ୍ସପିରିଏନ୍ସ କରିବା ପାଇଁ ଆମେ ଘୋଡ଼ା ଗାଡ଼ି ନେଲୁ। ତ ଏଇଟା ଘୋଡ଼ା ଇଏ ଚଲେଇବ ଆଉ ଆମେ ଯିବା। ତ ଚାଲ ଚାଲ। ଆମେ ଆସିକି ତାଜମହଲ ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଟାକୁ ମୁଭି, ଷ୍ଟୋରି, ବହି ସବୁଆଡ଼େ ଆପଣ ପଢ଼ିଥିବେ। ହିଷ୍ଟ୍ରି ବିଷୟରେ ତ ସମସ୍ତେ ହିଁ ଜାଣିଥିବେ, ତଥାପି ମୁଁ ଟିକେ କହିଦେଉଛି। ଏଇଟା ଆମ ଦୁନିଆର ପୁରା ଦୁନିଆର ସେଭେନ୍ ୱାଣ୍ଡର୍ସରେ ଗୋଟେ ଏଇଟା ଆସେ, ଯେଉଁଟାକି ସାତଟା, ଯେମିତି ପିରାମିଡ଼ ଅଛି। ଆଉ ବାକି ଯେଉଁ ପାଞ୍ଚଟା ସେଇଟା ଆପଣ କମେଣ୍ଟ କରିକି କହିବେ। ମୁଁ ଦୁଇଟା କହିଦେଲି, ଯେମିତି ତାଜମହଲ ଆଉ ପିରାମିଡ଼। ତ ସେଇଭଳିଆ ଏଇଟାକୁ ପ୍ରେମର ପ୍ରତୀକ ବି କୁହାଯାଏ, ପ୍ରତୀକ ୟା ଯେଉଁ ଲଭ୍ ସିମ୍ବଲ ସେଇଟା। ତ ଏଇଟାକୁ ବନେଇଥିଲେ ଆକ୍ଚୁଆଲିରେ ଏଇଟା ଶାହଜାହାନଙ୍କ ଆଦେଶରେ ବନା ହେଇଥିଲା। ମମତାଜ ମେହେଲ ଯାହାଙ୍କ ତାଙ୍କ ୱାଇଫ୍ ଥିଲେ, ତାଙ୍କର ତ ବହୁତ ସାରା ୱାଇଫ୍ ଥିଲେ, ତାଙ୍କଠୁ ସବୁଠୁ ଅଧିକ ମମତାଜକୁ ହିଁ ସିଏ ଭଲ ପାଉଥିଲେ। ତାପରେ କିଛି ବର୍ଷ ପରେ ଯେତେବେଳେ ତାଙ୍କର 14ଟା ଛୁଆ ହେଉଥିଲା, ପିଲା ଜନ୍ମ ଦେବା ପରେ ସେ ଆକ୍ଚୁଆଲି ମରିଯାଇଥିଲେ, ରକ୍ତର କ'ଣ ଗୋଟେ କମି ହେଇଯାଇଥିଲା ସେଥିପାଇଁ। ତାପରେ ଶାହଜାହାନ ଯିଏ ଥିଲେ ସେ ବହୁତ ହି ଦୁଃଖିତ ହେଇଯାଇଥିଲେ। ତାପରେ ସେ ଯେତେବେଳେ ମରିବା ଆଗରୁ ତାଙ୍କର ଗୋଟେ ଇଚ୍ଛା ଥିଲା ଯେଉଁ ମମତାଜଙ୍କର କି ମୋର ଗୋଟେ, ଯେମିତିକି ଆମେ ଜାଣିଥିବା ଆପଣ, ମଣିଷ ମଲା ପରେ ସମାଧି ବନା ହୁଏ ଆଉ ଗ୍ରେଭ୍ ବନା ହୁଏ, ତ ସେଇଭଳିଆ ତାଙ୍କର ଗୋଟେ ବଡ଼, ଯେମିତି ଦୁନିଆରେ ସେମିତିକା କିଛି ନଥିବ ଆଉ ସୁନ୍ଦର ଗୋଟେ ସମାଧି ବନେଇବା ପାଇଁ ତାଙ୍କୁ କହିଥିଲେ। ତ ସେଥିପାଇଁ ସିଏ ସମାଧିଟା ଗୋଟେ କ'ଣ କୁହାଯାଏ ନା, ଆତ୍ମାର ଶାନ୍ତି ସେଇଠି ରୁହେ ଯେ ମାନେ ଭଗବାନ ପାଖକୁ ଯିବା ଆଗରୁ ଆତ୍ମାଟା ସେଇଠି ରୁହେ। ତ ସେଥିପାଇଁ ସିଏ ବନେଇଥିଲେ ଏଇଟାକୁ। ସିଏ ଆଦେଶ ଦେଇଥିଲେ ଯେ ଦୁନିଆର ସବୁଠୁ ସୁନ୍ଦର ଯେଉଁ କ'ଣ ଗ୍ରେଭ୍ ୟା କ'ଣ କୁହାଯାଏ ସେଇଟା, ସମାଧି ତିଆରି କରାହଉ। ତ ସେଇଟାକୁ 20,000 ଲୋକ ମିଶିକି 22 ବର୍ଷରେ ବନେଇଥିଲେ। ଆଉ ୟା ଦେହରେ ପୁରା ହ୍ୱାଇଟ୍ ମାର୍ବଲ ଲାଗିଛି। ଆଉ ମୁଁ ଧର କିଛି ଭୁଲ ଭାଲ କହିଦେଇଛି, ତାହେଲେ ଆପଣମାନେ ତ ସମସ୍ତେ ଜାଣିଥିବେ ଆଉ କ୍ଷମା କରିଦେବେ। ଆଉ ସେଇଆ ହିଁ, ଚାଲ ଟିକେ ଏଇଠି ବୁଲିଦେବା, ସିନେମାଟିକ୍ ସଟ୍ ଏନ୍ଜୟ କରିବା, ତାପରେ ବାହାରିବା। ଆକ୍ଚୁଆଲି ଆମେ ଏଇନା ପହଞ୍ଚି ଯାଇଛୁ ତାଜମହଲରୁ ଆସିକି ବୃନ୍ଦାବନ। ଆଉ ଆଜି ଆମେ ଯାଇଥାନ୍ତୁ ମଥୁରା, ଯେଉଁଠି ଶ୍ରୀକୃଷ୍ଣ ବଡ଼ ହେଇଥିଲେ। ସେଇଠି ଟେମ୍ପଲ୍ସ ଗୁଡ଼ାକ ବି ଅଛି, ଗାଁ ଅଛି, ସେଠି ଯାଇଥାନ୍ତୁ ବୁଲିବା ପାଇଁ। ବଟ୍ ରାତି ହେଇଗଲା ତ ସେ ପ୍ଲାନ୍ଟା କ୍ୟାନସଲ୍ କରିଦେଲେ। ଆଉ ଜଣଙ୍କର ଆମର ଦେହ ଖରାପ ହେଇଗଲା। ନହେଲେ ମୋର ବହୁତ ଇଚ୍ଛା ଥିଲା କି ମୁଁ ବୃନ୍ଦାବନ ଯାଏ, ମଥୁରା ଯାଏ। ବୃନ୍ଦାବନରେ ତ ଅଛି, ବଟ୍ ମଥୁରା ଯେଉଁଠି ଅଛି, ଯେଉଁଠି ଆକ୍ଚୁଆଲିରେ ସେଇଠି ମନ୍ଦିର ଫନ୍ଦିର, ଯେଉଁଠି ଆକ୍ଚୁଆଲିରେ କୃଷ୍ଣ ବଡ଼ ହେଇଥିଲେ ସେଇ ଏରିଆଟା। ବଟ୍ ଯାଇପାରୁନି, ତ ନେକ୍ସଟ ଟାଇମ୍ କେବେ ଦିଲ୍ଲୀ ଆସିଲେ ଯିବି। ଆଉ ସ୍ପେଶାଲି ଯେତେ ସାରା ଆଜି ଜାଗା ବୁଲିଲୁ, ହିଷ୍ଟ୍ରିକାଲ ପ୍ଲେସ୍ ଥିଲା, ଭଲ ଲାଗିଲା, କେବେ ଆସିନଥିଲି। ତ ଆପଣଙ୍କୁ ବି I Hope ଅଳ୍ପ ସ୍ୱଳ୍ପ ଭଲ ଲାଗିଥିବ ଏଇ ଭିଡ଼ିଓଟା। ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଦିଲ୍ଲୀରେ ଏବେ ଅଛି, ଆଉ ନେକ୍ସଟ ଭିଡ଼ିଓ ବି ଏମିତି ଇଣ୍ଟରେଷ୍ଟିଂ ବନେଇବି। ଆଉ ଚାଲ, ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye. ଏଇନା ଆମେ ଏଠି ହୋଟେଲରେ ଗାଡ଼ି ଠିଆ ହେଇଛି ଆମର, ଏଠି ଖାଇକି ତାପରେ ଆମେ ରୁମ୍କୁ ଯିବୁ, ରେଷ୍ଟ କରିବୁ, ପୁଣି କାଲି ସକାଳୁ ପୁଣି ବୁଲତେ ପାରିବୁ। ଏଇଟା ଡେଲି ଆମର ବୁଲିବାର ଅଛି। ତ ସେଇଆ ଇଣ୍ଡିଆରେ ଅଛି, ଇଣ୍ଡିଆରେ ବି ଟିକେ ମଜା ନେଉଛି ମୁଁ, ଆଉ ଆପଣମାନଙ୍କୁ ତା ସହିତ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।